ପୁଣି ବଡ଼ ଧରଣର ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓବିସିସି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କ ସମ୍ପତ୍ତି ଯାଞ୍ଚ। 12ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଭୁବନେଶ୍ୱର, କଟକ, ଭଦ୍ରକ, ଯାଜପୁର ଓ ଖୋର୍ଦ୍ଧାରେ ଚାଲିଛି ଚଢ଼ାଉ। ଚଢ଼ାଉରେ ସାମିଲ ଅଛନ୍ତି 9 ଡିଏସ୍ପି, 11 ଇନ୍ସପେକ୍ଟର ଓ ଭିଜିଲାନ୍ସର ଅନ୍ୟ କର୍ମଚାରୀ। ପାଣ୍ଡ୍ରା ସତ୍ୟ ବିହାରର ଆବାସିକ ଘରେ ଚଢ଼ାଉ ଚାଲିଛି। ଚନ୍ଦ୍ରଶେଖରପୁର ଓଏଷ୍ଟାର ଆପାର୍ଟମେଣ୍ଟରେ ଚାଲିଛି ରହିଛି ଫ୍ଲାଟ୍। ଭଦ୍ରକ ସହରରେ ଦୁଇ ମହଲା ଘର ରହିଛି। ଭଦ୍ରକ ଆଗରପଡ଼ାରେ ଥିବା ପୈତୃକ ଘରେ ମଧ୍ୟ ରେଡ୍ ଚାଲିଛି। ଚଢ଼ାଉରେ 9 ଡିଏସ୍ପି, 11 ଇନ୍ସପେକ୍ଟର ଓ ଭିଜିଲାନ୍ସ କର୍ମଚାରୀ ସାମିଲ ଅଛନ୍ତି।
ମୁଁ 2-2.5 ବର୍ଷ ହେଲାଣି ମଞ୍ଜୁଳା ମିଶ୍ର ତାଙ୍କ ଘରେ ରହୁଛି।
କେତୋଟି ପରିବାର ରହୁଛନ୍ତି?
ଏଠି 7ଟା ଫ୍ୟାମିଲି ରହୁଛନ୍ତି।
କେତେ ବର୍ଷ ରହିଲେଣି?
ମୁଁ ରହିଲିଣି 2-2.5 ବର୍ଷ ହେଲା।
କଣ ଆଜି ସବୁ ପଚାରିଲା?
ଆମକୁ କିଛି ପଚାରିନାହାନ୍ତି। ଘରେ ମୁଁ ତ ନଥିଲି, ଘରେ ମିସେସକୁ ପଚାରିଲେ ଯେ ଆପଣ ଇଏ ଆମେ ତ ପଚାରିଲେ ଯେ କେତେ ଭଡ଼ା ଦେଉଛନ୍ତି, ଏଇ କଥା। ଆଉ ଆମକୁ କିଛି ପଚାରିଲେ।
କେତେ ଟଙ୍କା ଭଡ଼ା ଦେଉଛନ୍ତି ଆପଣ?
ଆମେ ସେଇ 4000 ପାଖାପାଖି ଭଡ଼ା। ହଁ ଆଜ୍ଞା, ଭଡ଼ା ସେ ମ୍ୟାଡ଼ାମକୁ ଦିଅନ୍ତୁ। ମୁଁ ତ ନଥିଲି, ମିସେସକୁ କ'ଣ ପଚାରିଥିଲେ। ଆଉ ବୋଧେ ସକାଳେ ଦେଖୁଥିଲୁ 4-5 ଜଣ ଥିଲେ ଏଠି ବାହାରେ। ମୁଁ ସକାଳୁ ପୁଅକୁ ଛାଡ଼ିବାକୁ ଗଲାବେଳେ ସକାଳୁ ବୋଧେ ସେ 6ଟା ଖଣ୍ଡ ବେଳୁ ଆସିଲେଣି, 6ଟା 6:30 ଖଣ୍ଡ ବେଳୁ ଆସିଲେଣି।
କେତେ ସକାଳୁ ଆସିଲେ?
ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଚଢ଼ାଉ ଜାରି ରହିଛି ଏବଂ ଭିଜିଲାନ୍ସ ଅଧିକାରୀ କର୍ମଚାରୀ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କେତେ ସମ୍ପତ୍ତି ରହିଛି, କେତେ ଘର, ପ୍ଲଟ୍ ଏବଂ ବ୍ୟାଙ୍କ ଇନ୍ସୁରାନ୍ସ ଜମା ରହିଛି, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ ନରେନ୍ଦ୍ର?
ହଁ ସୁନିତା, ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ୍ କର୍ପୋରେସନର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କ ଏ ଯେଉଁ ଆମେ ଦେଖୁଛୁ ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଆଚାର୍ଯ୍ୟ ନଗରରେ ଯେଉଁ ଦୁଇତାଲା ଘର, ଯେଉଁଠିକି ଯାଜପୁର ଭିଜିଲାନ୍ସ ଡିଏସ୍ପି ଏବଂ ସୁଶୀଲ ଲେଙ୍କାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏଠାରେ ସକାଳ 6ଟା ଠାରୁ ମଧ୍ୟ ଚଢ଼ାଉ ଜାରି ରଖିଛନ୍ତି। ସେହିପରି ତାଙ୍କ ଶ୍ୱଶୁର ଘର ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରାଣ୍ଡିଆ ଶାସନରେ ମଧ୍ୟ ତାଙ୍କ ଶ୍ୱଶୁର ଘରେ ମଧ୍ୟ ଏକ 3 ଜଣିଆ ଟିମ୍ ମଧ୍ୟ ସେଠାରେ ମଧ୍ୟ ଯାଞ୍ଚ କରୁଛନ୍ତି। ତତ୍ସହିତ ତାଙ୍କ ପୈତୃକ ଘର ଯେଉଁ ଭଦ୍ରକ ଜିଲ୍ଲାର ଆଗରପଡ଼ା ଠାରେ ଯେଉଁ ଅଛି ପୁରୁଷଣ୍ଡ, ସେଠାରେ ମଧ୍ୟ ତାଙ୍କର ଯେହେତୁ ସେ ରହୁନାହାନ୍ତି, ତାଙ୍କ ଭାଇଙ୍କର ଏକତଲା ଯେଉଁ ବିଲ୍ଡିଂ ଅଛି ସେଠାରେ ମଧ୍ୟ କାଗଜପତ୍ର ଯାଞ୍ଚ କରୁଛନ୍ତି। ଏଇଠାରେ ଯେଉଁଟା ଆମେ ଦେଖାଉଛୁ ବର୍ତ୍ତମାନ, ଏଇଟା ହେଉଛି ପ୍ରଦୀପ କୁମାର ରଥଙ୍କର ଯେଉଁ ଦୁଇତଲା ଯେଉଁ ଭଡ଼ା ଦେଇଛନ୍ତି, 7 ଗୋଟି ଫ୍ୟାମିଲି ରହୁଛନ୍ତି। ପାଖାପାଖି 3000 ସ୍କୋୟାରରୁ ଅଧିକ ଘର ଅଛି, ପରିମିତ ଘର ମଧ୍ୟ ଅଛି। ଏଠାରେ 7 ଜଣ ଭଡ଼ାଟିଆ ରହୁଛନ୍ତି। ସେମାନଙ୍କୁ ମଧ୍ୟ ପଚରା ଉଚରା କରୁଛନ୍ତି। ଭିଜିଲାନ୍ସ ଯେଉଁ 5 ଜଣ ଟିମ୍ ଭିତରେ ଅଛନ୍ତି, ସେମାନେ ମଧ୍ୟ ପଚରା ଉଚରା କରୁଛନ୍ତି ଏବଂ କେତେ ଦିନ ଧରି ଏ ଘର ବାଗା ହେଲାଣି ଏବଂ କେତୋଟି ଫ୍ୟାମିଲି ରହୁଛନ୍ତି, କିଏ ଭଡ଼ା ନେଉଛନ୍ତି। ଯାହା ଭଡ଼ାଟିଆ ମାନେ କହିବା କଥା ହେଲା ଯେ ପ୍ରଦୀପ କୁମାର ରଥଙ୍କ ସହଧର୍ମିଣୀ ଯିଏ ଅଛନ୍ତି, ସିଏ ପ୍ରତି ମାସ ଏହି 7 ଜଣ ଭଡ଼ାଟିଆ ଲୋକଙ୍କ ପାଖରୁ ମଧ୍ୟ ସେମାନେ ଭଡ଼ା ମଧ୍ୟ ସଂଗ୍ରହ କରନ୍ତି ଏବଂ ସେଇ ଭଡ଼ାଟିଆଙ୍କ ପାଖରେ କୌଣସି କିଛି କାଗଜପତ୍ର ସେମାନେ ଛାଡ଼ିଛନ୍ତି କି କ'ଣ କରୁଛନ୍ତି, ଏ ଭିଜିଲାନ୍ସ ଟିମ୍ ସେପଟୁ କବାଟ ମଧ୍ୟ ଦେଇଛନ୍ତି। ଦେଇକି ଗେଟ୍ରେ ମଧ୍ୟ କବାଟ ଦେଇକି ଆପଣ ଲକ୍ଷ୍ୟ କରିପାରୁଥିବେ, ତା ଭିତରେ ସେମାନେ ମଧ୍ୟ ବର୍ତ୍ତମାନ ଯାଞ୍ଚ କରୁଛନ୍ତି, ବିଭିନ୍ନ କାଗଜପତ୍ର ମଧ୍ୟ ଯାଞ୍ଚ କରୁଛନ୍ତି, ଏ ଭିତରେ ଲକ୍ କରୁଛନ୍ତି ଏବଂ କାଗଜପତ୍ର ମଧ୍ୟ ସେ ଭିତରେ ଯାଞ୍ଚ କରୁଛନ୍ତି। ଏବଂ ଯେଉଁମାନେ ଭଡ଼ାଟିଆ ରହୁଛନ୍ତି ପ୍ରଥମରୁ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଯେ କେତେ ଥର ଆସନ୍ତି ଏବଂ ଏଠି କେତୋଟି ଫ୍ୟାମିଲି ରହିଛନ୍ତି, ତାଙ୍କର ସମ୍ପର୍କୀୟମାନେ ଏଠି କେହି ରହୁଛନ୍ତି କି ନାହିଁ, କିଛି କାଗଜପତ୍ର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଛାଡ଼ିଛନ୍ତି କି, ଏସବୁକୁ ଦିଗକୁ ମଧ୍ୟ ସେମାନେ ମଧ୍ୟ ପଚାରୁଛନ୍ତି। ସେ ଦିଗକୁ ବର୍ତ୍ତମାନ କିଛି ସମୟ ପାଇଁ ବିରତି ନେଇଥିଲେ, ପୁଣି ଥରେ ମଧ୍ୟ ଭିଜିଲାନ୍ସ ଟିମ୍ ମଧ୍ୟ ଭିତରେ ପଶିଛନ୍ତି। ପଶିକି ମଧ୍ୟ ସେଠାରେ ମଧ୍ୟ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ସେହିପରି ଯେଉଁ ଆଗରପଡ଼ା ଠାରେ ଯେଉଁ ତାଙ୍କର ଯେଉଁ ପୈତୃକ ଘର ଅଛି, ତାଙ୍କର ସେଠି ସେ ରହୁନାହାନ୍ତି ଏବଂ ତାଙ୍କର ଭାଇ ରହୁଛନ୍ତି ଏବଂ ତାଙ୍କ ଭାଇଙ୍କ ଠାରୁ ମଧ୍ୟ ସେ ପଚରା ପଚରି କରୁଛନ୍ତି ଯେ କେତେ ଟଙ୍କାର ଆପଣଙ୍କର କେତେ ଦିନ ରହିଥିଲେ, ବିଲ୍ଡିଂ କିଏ କରିଥିଲା ଏବଂ ତାଙ୍କ ନାମରେ କେତେ ସମ୍ପତ୍ତି ଅଛି ଏବଂ ଅଧିକ କେଉଁଟାର ସମ୍ପତ୍ତି ଆଉ କେଉଁଠି କିଣିଛନ୍ତି କି ଆଗରପଡ଼ା ଅଞ୍ଚଳରେ, ସେସବୁ ବି କହୁଛନ୍ତି। ଏବଂ ଯେଉଁ ରାଣ୍ଡିଆ କଥା କହୁଥିଲା, ରାଣ୍ଡିଆ ତଳେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ସେଠି ସକାଳୁ ଯାଞ୍ଚ କରି ଏବଂ ସେଠୁ ମଧ୍ୟ ପଳେଇ ଯାଇଛନ୍ତି। ଏବଂ ସେଠାରେ ମଧ୍ୟ ଦେଖୁଛନ୍ତି ଯେ ତାଙ୍କ ଯେଉଁ ଶ୍ୱଶୁର ଘର ଯେଉଁ ଅଛି ଏବଂ ଶ୍ୱଶୁର ଘର ଲୋକଙ୍କ ସମ୍ପର୍କୀୟମାନଙ୍କ ମଧ୍ୟ ପଚରା ପଚରି ମଧ୍ୟ କରି ସେମାନେ ମଧ୍ୟ ପଳେଇଛନ୍ତି। କିନ୍ତୁ ଏଠାରେ ଭିଜିଲାନ୍ସ ଟିମ୍ ଯେଉଁ ଆମର ଆଚାର୍ଯ୍ୟ ନଗର ପାଖରେ ଆମେ ଅଛୁ, ସେଠି ସେ ଥିଲେ ଏବଂ ସେମାନେ ମଧ୍ୟ ସେଠୁ ସେ ପୁଣି ଜଳଖିଆ କରିସାରିଲା ପରେ ପୁଣି ମଧ୍ୟ ସେମାନେ ଆସି ଭିତରେ ପଶିଛନ୍ତି, ଆଲୋଚନା କରୁଛନ୍ତି।
ଜାରି ରହିଛି ଚଢ଼ାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।